Hello friends, welcome my channel Odia Motivation by P. ତ ସାଙ୍ଗମାନେ, ଆମେ ଆଜି ଜାଣିବା ଆମର ଯେତେବେଳେ ମୃତ୍ୟୁର ସମୟ ଆସେ, ଆମକୁ ସବୁ କ'ଣ ସଂକେତ ଦେଇଥାଏ ଆଉ କ'ଣ ଅନୁଭବ ହୋଇଥାଏ, ଆସନ୍ତୁ ଜାଣିବା। ନମ୍ବର 1, ଯଦି ଆପଣ ଘରୁ ବାହାରିବା ମାତ୍ରେ କୁକୁର ଆପଣଙ୍କ ପଛରେ ଯାଏ, ଏହା ଭଲ ନୁହେଁ। ଯଦି ଏହା 4 ଦିନରୁ ଅଧିକ ହୁଏ, ଜାଣିବେ ଆପଣଙ୍କର ମୃତ୍ୟୁବେଳ ପାଖେଇ ଆସିଲାଣି। ନମ୍ବର 2, ଯେତେବେଳେ କୌଣସି ବ୍ୟକ୍ତିର ମୃତ୍ୟୁ ହେବାର ଥାଏ, ତା'ର ଗୋଟିଏ ମାସ ପୂର୍ବରୁ ନିଜର ଛାଇ ଅଲଗା ଦେଖାଯାଏ ଏବଂ କେତେକ ସମୟରେ ବ୍ୟକ୍ତିର ଛାଇର ମୁଣ୍ଡ ଦେଖାଯାଏ ନାହିଁ। ନମ୍ବର 3, ଯେତେବେଳେ ମୃତ୍ୟୁ ପାଖକୁ ଆସିଥାଏ, ନିଜ ସହ ବସିଥିବା ବ୍ୟକ୍ତିକୁ ମଧ୍ୟ ଦେଖି ହୁଏ ନାହିଁ ଏବଂ ତାଙ୍କୁ ଯମରାଜ ଦେଖାଯାଆନ୍ତି। ମଣିଷ ଏହାକୁ ଦେଖି ଡରିବା ଆରମ୍ଭ କରିଦିଏ। ନମ୍ବର 4, ଯେତେବେଳେ ମୃତ୍ୟୁର ସମୟ ପାଖେଇ ଆସେ, ସେତେବେଳେ ମୃତ୍ୟୁ ପୂର୍ବରୁ ବ୍ୟକ୍ତିର ହାତରେଖା ଗୁଡ଼ିକ ଫିକା ଦେଖାଯାଏ। ନମ୍ବର 5, ଯେତେବେଳେ ମୃତ୍ୟୁ ହେବାର ଥାଏ, ମୃତ୍ୟୁ ଆସିବା ପୂର୍ବରୁ ମଣିଷକୁ ଆଇନାରେ ନିଜ ଜାଗାରେ ଅନ୍ୟର ପ୍ରତିବିମ୍ବ ଭୁଲରେ ଦେଖାଯାଏ। ନମ୍ବର 6, ଯଦି କୌଣସି ବ୍ୟକ୍ତି ସୂର୍ଯ୍ୟ, ଚନ୍ଦ୍ର ଏବଂ ନିଆଁର କିରଣ ଦେଖିପାରୁନଥାଏ, ଏହାର ମାନେ ମୃତ୍ୟୁ ତାର ବହୁତ ପାଖକୁ ଆସିଗଲାଣି। ନମ୍ବର 7, ଯେତେବେଳେ ମୃତ୍ୟୁ ପାଖେଇ ଆସେ, ସେତେବେଳେ ତାର ପାଖାପାଖି କେତେ ଗୁଡ଼ିଏ ଛାଇ ଥିବାର ଅନୁଭବ ହୁଏ ଏବଂ ସ୍ୱପ୍ନରେ ମୃତ ବ୍ୟକ୍ତି ଆସିଥାଏ। ନମ୍ବର 8, ଯଦି ମୃତ୍ୟୁ ପୂର୍ବରୁ ନିଜ ସାମ୍ନାରେ ବାରମ୍ବାର ଅନ୍ଧାର ହୋଇଯାଏ, ଏହିପରି 2 ସପ୍ତାହରୁ ଅଧିକ ହୁଏ, ଜାଣିବ ମୃତ୍ୟୁ ଆପଣଙ୍କ ପାଖରେ ଅଛି। ନମ୍ବର 9, ଯେତେବେଳେ ମଣିଷର ଶରୀର ଧଳା କିମ୍ବା ହଳଦିଆ ପଡ଼ିଯାଏ, ସବୁକିଛି ଲାଲ ଦେଖାଯାଏ, ଏହି ମଣିଷର ମୃତ୍ୟୁ 6 ମାସ ମଧ୍ୟରେ ହୋଇଥାଏ। ନମ୍ବର 10, ଯଦି ବ୍ୟକ୍ତିକୁ ନୀଳ ଓ ହଳଦିଆ ରଙ୍ଗ ମଧ୍ୟରେ କିଛି ବି ଫରକ ଦେଖାଯାଏ ନାହିଁ ଏବଂ ପିତା ଓ ଖଟା ରସର ସ୍ୱାଦ ଅଜୀବ ଲାଗେ, ତାହା ମୃତ୍ୟୁର ସଂକେତ ହୋଇଥାଏ। ନମ୍ବର 11, ମଣିଷ ମରିବାର 5 ଦିନ ପୂର୍ବରୁ ଏଭଳି ଲାଗେ ଯେପରି ନିଜ ସହ ଆଉ କିଏ ଅଛି, ଯିଏକି ପୂର୍ବଜନ୍ମର ଅନୁଭବ କରାଉଛି। ନମ୍ବର 12, ଯଦି କୌଣସି ବ୍ୟକ୍ତିର କେଶକୁ ଟାଣିଲେ ତାହା ସହଜରେ ଉପୁଡ଼ିଯାଏ ଏବଂ ତାକୁ କଷ୍ଟ ହୁଏ ନାହିଁ, ଜାଣିବ ତାହାର ମୃତ୍ୟୁବେଳ ପାଖେଇ ଆସିଲାଣି। ନମ୍ବର 13, ଯଦି କୌଣସି ବ୍ୟକ୍ତି ଡାହାଣ ନାକରେ ନିଶ୍ୱାସ ନିଏ, ତେବେ ଏହା ମଧ୍ୟ ମୃତ୍ୟୁର ସଂକେତ ଅଟେ। ଏହି ବ୍ୟକ୍ତିର ମୃତ୍ୟୁ 3 ମାସ ମଧ୍ୟରେ ହୋଇଥାଏ। ନମ୍ବର 14, ଯଦି ବ୍ୟକ୍ତିର ମୁହଁ, ଆଖି, ନାକ ଏବଂ ଜିଭ ପଥର ଭଳି ଟାଣ ହୋଇଥାଏ, ତେବେ ଏହା ମୃତ୍ୟୁର ସଂକେତ ହୋଇଥାଏ। ନମ୍ବର 15, ଯଦି ବ୍ୟକ୍ତି ବିନା ଦର୍ପଣରେ ନିଜର ନାକକୁ ଦେଖିପାରେ ନାହିଁ, ଏହାର ଅର୍ଥ ହେଲା ତାହାର ମୃତ୍ୟୁ ପାଖେଇ ଆସିଲାଣି। ନମ୍ବର 16, ଯଦି ବ୍ୟକ୍ତି ଗଧ ଉପରେ ବସି ଯାତ୍ରା କରିବାର ଦେଖୁଥାଏ କିମ୍ବା ସ୍ୱପ୍ନରେ ମୃତ ବ୍ୟକ୍ତି ଓ ପୂର୍ବପୁରୁଷଙ୍କୁ ଦେଖୁଥାଏ, ଏହିସବୁ ମୃତ୍ୟୁ ପାଖେଇ ଆସିବାର ସଂକେତ ଅଟେ। ତ ସାଙ୍ଗମାନେ, ଆପଣମାନେ ଜାଣିଲେ ଏହିସବୁ ମୃତ୍ୟୁର ସଂକେତ ଦେଇଥାଏ। ତ ନମ୍ବର 17, ଗଣେଶ ପୂଜା ଦିନ ଆକାଶରେ ଚନ୍ଦ୍ର ଦର୍ଶନ କରନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। ନମ୍ବର 18, ଶନିଦେବଙ୍କ ମୂର୍ତ୍ତି ଘରେ ରଖି ପୂଜା କରନ୍ତୁ ନାହିଁ, ଏହା ବହୁତ ଅମଙ୍ଗଳ ହୋଇଥାଏ। ନମ୍ବର 19, ଘରେ ଅଚଳ ଘଣ୍ଟା ରଖନ୍ତୁ ନାହିଁ, ଅମଙ୍ଗଳ ହୋଇଥାଏ ଏବଂ ଆପଣଙ୍କର ଖରାପ ସମୟ ଖରାପ ହୋଇଥାଏ। ନମ୍ବର 20, ନିଜ ଦେହରେ ଛାଇ, ତୀର୍ଥସ୍ଥାନରେ ଏବଂ ଶ୍ମଶାନରେ ପରିସ୍ରା କରିବା ଉଚିତ ନୁହେଁ। Thank you for watching and subscribe my channel.